ନମସ୍କାର, ଝିଲି କିଚେନକୁ ସ୍ୱାଗତ ଜଣାଉଛି। ମୁଁ ଆଜି ନେଇ ଆସିଛି ଏଗ୍ ଚାଉମିନ। ଏଗ୍ ଚାଉମିନ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଏ ରେସିପି ଦ୍ୱାରା ଏଗ୍ ଚାଉମିନ ଘରେ ଫାଷ୍ଟଫୁଡ଼୍ ପରି ବନେଇ ପାରିବେ। ମୁଁ ଏଠି ଗୋଟେ କଡ଼େଇ ନେଇଛି। 1 ଲିଟର ପାଣି ଦେବା। ହାଫ୍ ଚାମଚ ଏଥିରେ ଲୁଣ ପକାଇବା। ପାଣି ଆମର ଟକମକ ହେଇ ଫୁଟିଲାଣି। ଏଠି ଲୁଡ଼ୁସକୁ ଆଡ଼୍ କରିବା। ମୁଁ ଏଠି 4ଟା ଲୁଡ଼ୁସ ନେଇଛି, ଆପଣ ଚାହିଁଲେ ଅଧିକା ବି ନେଇପାରନ୍ତି। 4 ଜଣ ଆରାମସେ ଆକୁ ଖାଇପାରିବେ। ଲୁଡ଼ୁସକୁ ହାଇ ଫ୍ଲେମ୍ରେ ସିଝେଇବେ, ଲୋ ଫ୍ଲେମ୍ରେ ସିଝେଇବେନି, କାହିଁକିନା ଲୁଡ଼ୁସ ଆମର ବେଶୀ ସିଝିଗଲେ ଗୋଟା ଗୋଟା ହେଇ ରହିବନି, ଚାଉମିନ ଖାଇବାକୁ ଭଲ ଲାଗିବନି। ଏଥରିକ ଲୁଡ଼ୁସକୁ ଏବେ ଆମେ ଛଣା ସାହାଯ୍ୟରେ ଛାଣି ନେବା। ଲୁଡ଼ୁସକୁ ଏବେ ଆମେ ଟିକେ ଖେଳେଇକି ଥଣ୍ଡା କରି ନେବା। ଗୋଟା ଗୋଟା ଖିଲା ଖିଲା ହେଇକି ରହିବ। 1 ଚାମଚ ତେଲ ପକାଇବା। ତେଲ ପକାଇ ଭଲସେ ମିଶାଇବା, ପରସ୍ପର ସାଙ୍ଗେ ଲାଗିବନି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି କଡ଼େଇ ତାତିଗଲାଣି। ମୁଁ ଏଠି 1 ଚାମଚ ତେଲ ପକାଇଛି। ଅଣ୍ଡାକୁ ଏଥର ଭାଙ୍ଗି ନେବା। ମୁଁ ଏଠି 2ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ ଲୁଡ଼ୁସକୁ ଦେଖିକି ଅଣ୍ଡା କମ୍ ବେଶୀ ନେଇପାରିବେ। ଏବେ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ଭୁଜିଆ ଟାଇପ୍ର ଖଣ୍ଡ ଖଣ୍ଡ କରି ଭାଜି ନେବା। ଆମ ଅଣ୍ଡା ଏଠି ଭାଜି ହେଇଗଲାଣି। ଏଥର ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗାଜର ଗୋଟେ, କ୍ୟାପ୍ସିକମ୍ ଗୋଟେ ନେଇଛି, ବନ୍ଧାକୋବି 100 ଗ୍ରାମ, ପିଆଜ ଗୋଟେ, ଚିଲି ସସ୍, ଲୁଣ କିଛି, ଟମାଟୋ ସସ୍, ସୋୟା ସସ୍। କଢ଼େଇ ଏଠି ଗରମ ହେଇଗଲାଣି। 2 ଚାମଚ ତେଲ ପକାଇବା। 4 ପାଖୁଡ଼ା ରସୁଣକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି, ତାକୁ ତେଲ ସାଙ୍ଗେ ଫ୍ରାଏ କରିନେବା। ରସୁଣ ପକାଇବା ଦ୍ୱାରା ଚାଉମିନର ଟେଷ୍ଟ ଭଲ ଆସିଥାଏ। ଏବେ ଆମେ ଯେଉଁ ପିଆଜକୁ ସରୁ ସରୁ କରି କାଟି ନେଇଥିଲେ ଆଡ଼୍ କରିନେବା। ଏବେ ଆମେ ଗାଜରକୁ ଆଡ଼୍ କରିନେବା। ମୁଁ ଯେଉଁ କ୍ୟାପ୍ସିକମ୍ କାଟିଥିଲି ପତଳା ପତଳା କରି ଆଡ଼୍ କରିନେବା। ବନ୍ଧାକୋବି କାଟି ରଖିଥିଲି ପତଳା ପତଳା କରି, ତାକୁ ଭଲ ଭାବେ ମିଶାଇବା। ବେଶୀ ଭାଜିବେନି, ଲୋ ଫ୍ଲେମ୍ରେ ଭାଜିବେ କଞ୍ଚି ହେବା ପର୍ଯ୍ୟନ୍ତ। ଲୁଣ ସ୍ୱାଦ ଅନୁସାରେ ପକାଇବା, ତାକୁ ଭଲସେ ମିଶାଇ ନେବା। ସସ୍ 1 ଚାମଚ ଆଡ଼୍ କରିନେବା। ଚିଲି ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ ଆଡ଼୍ କରିନେବା। ତାକୁ ଭଲ ଭାବେ ଗୋଳାଇ ନେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ତାକୁ ଭଲ ଭାବେ ମିଶାଇବା। ଚାଉମିନ ସିଝେଇ ରଖିଥିଲେ ଏଥରକ ଆ ଦେହରେ ଆଡ଼୍ କରିନେବା। ଭଲ ଭାବେ ଗୋଳାଇବା। ଅଣ୍ଡାକୁ ଭାଜି ରଖିଥିଲେ ଏଥର ଆଡ଼୍ କରିନେବା। ଭଲ ଭାବେ ମିଶାଇ ନେବା। 1 ଚାମଚ ଚାଉମିନ ମସଲା ଆଡ଼୍ କରିନେବା। ଭଲ ଭାବେ ଗୋଳାଇ ନେବା। ଚାଉମିନ ଏଠି ରେଡ଼ି ହେଇଗଲା। ଏଥର ଗୋଟେ ପ୍ଲେଟକୁ କାଢ଼ି ନେବା। ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।